ଆସନ୍ତା 2022ରେ ପଞ୍ଜାବରେ ବିଧାନସଭା ନିର୍ବାଚନ, ତା ପୂର୍ବରୁ ଗରମ ହେଲା ଜୋରତୋଡ଼ ରାଜନୀତି। ବହୁଜନ ସମାଜ ପାର୍ଟି ବିଏସ୍‌ପି ସହ ମେଣ୍ଟ କରିଛି ରାଜ୍ୟର ଅନ୍ୟତମ ପ୍ରଭାବୀ ଶିରୋମଣି ଅକାଳି ଦଳ। ରାଜ୍ୟରେ 20 ଆସନ ବିଏସ୍‌ପିକୁ ଛାଡ଼ି ଦେଇଛି ଦଳ। କେବଳ ସେତିକି ନୁହେଁ, ଦଳ ପ୍ରତିଶ୍ରୁତି ଦେଇଛି କ୍ଷମତାକୁ ଆସିଲେ ଜଣଙ୍କୁ ଦଳିତ ଉପମୁଖ୍ୟମନ୍ତ୍ରୀ କରାଯିବ। ଆଜି ଉଭୟ ଦଳ ମଧ୍ୟରେ ଆସନ ବୁଝାମଣା ପୂର୍ବରୁ ଗତକାଲି ବିଏସ୍‌ପିର ସତୀଶ ଚନ୍ଦ୍ର ମିଶ୍ରା ଶିରୋମଣି ଅକାଳି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କୁ ଭେଟିଥିଲେ। ଏହା ପୂର୍ବରୁ ଶିରୋମଣି ଅକାଳି ଦଳର କୋର କମିଟି ବୈଠକ ବସିଥିଲା। ଏହାପରେ ମେଣ୍ଟ ଗଠନ ନେଇ ଘୋଷଣା କରିଛନ୍ତି ଉଭୟ ଦଳ। ଉଭୟ ଦଳ 27 ବର୍ଷ ପୂର୍ବେ 1996ରେ ମେଣ୍ଟ କରି ଲୋକସଭା ନିର୍ବାଚନ ଲଢ଼ିଥିଲେ। ଶିରୋମଣି ଅକାଳି ଦଳ ଗତ କିଛି ଦଶନ୍ଧି ଧରି ବିଜେପି ସହ ମେଣ୍ଟ କରିଥିଲା। ତେବେ କୃଷକ ଆନ୍ଦୋଳନକୁ ନେଇ ଉଭୟ ଦଳ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ମେଣ୍ଟ ଭାଙ୍ଗିଥିଲା।